କଲି ହେଲା।
ନାଇଁ, ଗୋଟେ ନା ସବୁବେଳେ ମୁଁ ସେ ଭକ୍ତ ନୁହଁ, ମାନେ କୋଉ ଭକ୍ତ ତାହେଲେ ହେଲା କି ମୁଁ?
ହାय, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ ପ୍ରଭୁ। ଚକା ଡୋଳା ସବୁ ଦେଖୁଛି ମୋ ଗାଡ଼ିରେ କୁହେ ମୁଁ, ବଟ୍ ଆଜି ବାବା ଦେଖୁଛନ୍ତି।
ବାବା ଗଣେଶ।
ଗଣେଶ ବାବା। ତ ଆମେ ଏବେ ଫେରୁଛୁ ଦି ଭାଇ। ମୋ ଭାଇ, ଯାହାକୁ ମୁଁ ଆଜି ବହୁତ ଦିନ ପରେ ମୋ ବ୍ଲଗରେ ଆଣିଲି। ତ ଭାଇ, ଏବେ ଗୋଟେ ସାଉଣ୍ଡ ହେଲା ସେପଟରୁ, ସେଟା କଣ ହେଲା ଭାଇ? ଏଇ ଜାଗାରୁ ହେଲା, କଣ ହେଲା? କିଏ ଭୂତ? କଣ ଭୂତ? ନା, ଏଇଠି ଗୋଟେ ଟଙ୍କିନା ଆବାଜ ହେଲା, କାହିଁ ହେଲା?
ଟଙ୍କିନା ନାହିଁ ତ।
ହଁ, ଏଇଠି ଗୋଟେ ହେଲା।
ଆରେ, ଗୋଟେ 2 ଟଙ୍କା ରଖିଥିଲି, ଗଳି ପଡିଲା।
ନାଇଁ।
ଆବେ ହଁ ରେ, ଆରେ ସେଠି ଗୋଟେ ହିରୋଇନ ମତେ 2 ଟଙ୍କା ଦେଇଥିଲା, ଫଟୋ ଉଠୁଥିଲା, 2 ଟଙ୍କା ଫଟୋ ଉଠା, 2 ଟଙ୍କା ନେଇଯା। ମୁଁ କହିଲି ମୁଁ ରଖିଥାଏ, ନୂଆ ବର୍ଷ ଖର୍ଚ୍ଚ କରିବି।
ଏଇଠି ଗୋଟେ ଟଙ୍କିନା ହେଲା, ଗୋଟେ ଆବାଜ ଦେଖଉଛି, ଗୋଟେ କଣ ତେଲ ଚିହ୍ନଟା ବି ଦେଖଉଛି, ଏଟା କଣ?
ଏ ନା।
ତେଲ ସରିଗଲା କି?
ତେଲ ଆମର ସରିବ।
ରିଜର୍ଭ ଦେଖେଇଲା।
ଆରେ ମୁଁ 2 ଲିଟର ଜାରରେ ପଛପଟେ ଥୋଇଥିଲି। ମୁଁ ଜାଣିଛି ମୋ ଭାଇ ସୁଟିଂରୁ ଫେରିବ, ସେଥିପାଇଁ ମୁଁ ତେଲ ରଖିଦେଇଛି।
କୋଉ ତେଲ ଭାଇ?
ଆଉ ତୁ ଯୋଉ ତେଲ କହୁଛୁ ସେ ତେଲ ନୁହଁ।
ଆମେ
ସେ ତେଲ ତ ଆମେ
अभी मजा आएगा ना भिड़ू।
ନିଏନି, ଆମେ ପାରିବୁନି, ଆମେ ପାଟି ନୁହେଁ ସେ ତେଲ।
ଆଉ କୋଉ ତେଲ? ଗାଡି ତେଲ?
ଆରେ ଗାଡି ତେଲ ମତେ କୁଆଡୁ କୁଆଡୁ ନେଇ
ଆଉ ତମ ନାଁ କଣ?
ବିଭାସ।
ବିଭାସ, ବିଭାସ, କୋଉ ସ? ଆସ ଆସ ଭିଭ ଆଶ ବିଭାସ, ଭିଭର କୋଉ ସ?
ହୁଁ?
କୋଉ ସ?
କେତେଟା ସ ଅଛି ସତରେ? କେତେଟା ସ ଅଛି ମାନେ ଯୋଉ ଅ ଆ ରେ?
ମୁଁ କେମିତି ଜାଣିଲି? ତମେ କହିବ ନା।
ଶଟା ତ ମୁଁ ଶିଖିନି, ଖାଲି ଜାଣିଛି ସ ବୋଲି। କୋଉ ସ ହେଇଥିବ? କୋଉ ସ ତୁ କହ।
କେତେଟା ସ ଅଛି ତ ତମେ ଜାଣିଛି ଆଣିଆ କେତେଟା ସ ଅଛି କହୁଛ, ତମେ ଠିକ ଜାଣିଛ କେତେଟା ସ ଅଛି। ତାପରେ ଆଉ ଗୋଟେ କହୁଛ କି କୋଉ ସ ତୁ କହ। କୋଉ ସ ମାନେ ତମେ କେତେଟା ଦି ତିନିଟା ସ ଅଛି ବୋଲି ତମେ ଜାଣିଛ।
ବିଭାସ। ଆକ୍ଚୁଆଲି ମୁଁ ଓଡ଼ିଆରେ ଏତେ ଜାଣିନାହିଁ।
यही नहीं, अभी और सुनिए।
ମୁଁ ଡିଏଭି ଛୁଆ ତ।
କୋଉ ଛୁଆ?
ଡିଏଭିରେ ପଢି।
ଏବେ ତମର
ନାଇଁ, ଡିଏଭିରେ ପଢି ଆସିଥିଲି। ଏବେ ମୁଁ ଇଂଲିଶ ଯାହା ପଚାର ମୁଁ କହିଦେବି। ଓଡ଼ିଆ।
କହିଲ ଦେଖିବା, ମୁଁ ଏବେ ଗାଡି ଡ୍ରାଇଭିଂ କରିକି ଘରକୁ ଯାଉଛି, ଇଂଲିଶରେ କହିଲ।
I am driving to car going to house.
କହିଲ ଦେଖିବା, ଆଜି ମୋ ଜନ୍ମଦିନ, ମତେ ୱିଶ କର, କହିଲ।
Today my birthday.
ତାପରେ?
All members.
ପ୍ୟାରି
समझ गई।
Please wish me.
ତୁ ମାନେ କଣ ବେଜିତ କରୁଛୁ ମତେ?
ନାଇଁ।
ବେଜିତ କରୁଛୁ।
ନାଇଁ।
ତୁ ଜାଣିନୁ ଭାଇର ଇଂଲିଶ କଣ?
ନାଇଁ, ଶୁଣ।
କୋଉଟା କଣ? ତୋ କ୍ୟାମେରା ମୋବାଇଲ ଫୋନ ଜଳୁଛି କଣ କୋଉଠି?
ନାଇଁ।
ସେଇଟା ତ କଣ ସେଇଟା ଜଳୁଛି?
ମୋବାଇଲ, ହଁ, ସେଇଟା ନୁହଁ। ଆଚ୍ଛା, ତମକୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତମେ ଯଦି କହିଦବ ମୁଁ ଏ 200 ଟଙ୍କା ତମକୁ ଦେଇଦେବି।
ଆସୁ।
ହଁ।
ଏଇପଟେ ସିଧା ତ ଯିବା?
ହଁ, ସିଧା ସିଧା।
ବାଟ ଭୁଲ ଭାଲ ତ ଅଛି?
ନାଇଁ, ଭୁଲ ଭାଲ ନାହିଁ।
ଇନଫୋସିଟି।
ଇନଫୋସିଟି ରୋଡ, ହଁ। ଓ, ଆମେ ଏନ୍ଏଚ୍ ରେ ପଳେଇବା ତ।
ତୁ ମୋବାଇଲ ଚାର୍ଜ କଲୁ ତ? ଚାର୍ଜ ଫାର୍ଜ ନଥିଲା ମୋବାଇଲ?
ନା, ମୋ ମୋବାଇଲ ଅଛି। ଯୋଉ ଶୁଣ, ତମେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତମେ ଆନ୍ସର ଦବ, ହେଲା କି? କହିଲ ଦେଖିବା, ମୋ ଆଗରେ ଯୋଉ ଟ୍ରକ୍ ଯାଉଛି ସେ ଟ୍ରକ୍ ଟା ମୋର, ଇଂଲିଶରେ କହିବ।
ତୁ ଏମିତି ବେଜିତ କରନି ମ।
ଆରେ ତମେ, ଆରେ ଯାହା ବି ଆରେ ଯଦି ଟିକେ ବି ଠିକ କହିଦବ, ଗୋଟେ 10% ହେଇଯିବ, ମୁଁ ଏଇଟା ତମକୁ
କେତେ ରାତି ହେଲେ ନିଦ ଲାଗିଲେ ଭୁଲ କଣ ମାନେ ତୁ କଣ ଭାବୁଛୁ ମୁଁ ଇଂଲିଶରେ ୱିକ୍?
ନା, ତମେ ଡିଏଭି ନା।
ଡିଏଭି ଯେ, ଡିଏଭି କଣ ରାତିରେ ଦେଖିବି ଡିଏଭି ବୋଲି? ଦିନରେ ଚାଲୁ ଡିଏଭି ଦେଖେଇବି, ସନ୍ଧ୍ୟା ଟାଇମରେ ଚାଲୁ ଡିଏଭି ଦେଖେଇବି।
ସନ୍ଧ୍ୟା ଟାଇମରେ କୋଉଠି ଦେଖେଇବ?
ଚାଲ, ମୋ ଘରେ ଦେଖେଇବି।
ଡିଏଭି?
ହଁ, ବହି ଅଛି, ଦେଖି କହିଦେବି।
ମାନେ ଡିଏଭି। ଆଚ୍ଛା, ହଉ ତାହେଲେ।
ଚାଲ, ଗୋପାଳପୁର ପଳେଇବା।
ଭାଇ, ଏବେ ଗୋଟେ କଣ କହୁଥିଲ?
ମାମା ବୋଧେ ସବୁବେଳେ ହଇରାଣ କରିବ, ନୁହଁ କି?
ମାମାକୁ?
ହଁ।
ହଁ, ମୋ ମାମାକୁ ମୁଁ ହଇରାଣ କରେ।
କାହିଁକି ନା ତୁ କାଲି ନା ପରଦିନ ଗୋଟେ ଭିଡିଓ ଛାଡିଛୁ। କାଲି ବୋଧେ। ମୁଁ ଗୋଟେ ଦେଖିଦେଲି। ଆଁ?
କୋଉ ଭିଡିଓଟା କହିଲ?
ଆଉ ତୁ ରାତିରେ ଯାଇକି 12ଟା କେତେଟା ଗୋଟେ ଟାଇମିଂ ପକେଇନୁ, ତ ମାମା ଉଠିକି ଆସନ୍ତି, ହେଲା କି? ମାନେ ମୁଁ ଏତେ ହସିଛି, ହେଲା କି, ମାନେ ଯୋଉ କହନ୍ତିନି କାହା ଗୋଟେ କିଛି ରାଗ ଥିଲେ ଗୋଟେ, ମତଲବ ମତେ ଲାଗୁଛି ତୁ ବୋଧେ କିଛି କାମ ତୋର ନଥାଏ, ମୋର ଗୋଟେ ଲୁଚିକି ଥା, ମତେ ଲେଟ୍ ହେଲେ ମମିକି ଡାକିବି, ଚିଡେଇବି। ମତେ ଗୋଟେ ସେମିତି ଲାଗିଲା, ହେଲା କି?
ହଁ, ଆକ୍ଚୁଆଲି କଣ କହିଲ ଭାଇ, ଆମ ଘରେ
ଆଉ ତୋ ମମି ବି ଶୋଇନଥିବେ, କାନେଇକି ଥିବେ, ମୋ ପୁଅ କୋଉଠି ଆସି ଡାକିବ, ମୁଁ ଉଠିକି ଯିବି। ମତେ ସିଏ ବି ଶୋଇ ନଥାନ୍ତି, ହେଲା କି? କାଲି ଆଁ?
ସେ ଭିଡିଓ ଭିଡିଓରେ କଣ କହିଲା କଣ ଗୋଟେ?
କାଲି
ରାତି 12ଟାରେ ମୁଁ ଆଇଲି, ମୋ ମମି ଗେଟ୍ ଦେଇକି ଆଉଛି। ମମି, ରାଗୁଛ?
ଆଉ ରାଗି ନୁହଁ, ସେ ଭକ୍ତ ନୁହଁ, ମତେ ଭଲ ଲାଗେନି।
କୋଉ ଭକ୍ତ?
ସେଇ ଗେଟ୍ ଖୋଲା ଖୋଲି, ବଡ ଗେଟ୍, ଉଠୁ ଟିକେ।
ତୁ ବୋଧେ ଡାକି ଦେଇଛୁ, ଆସିଲେ ଆସିକିରି ଆଉ ତୁ ମତେ କହିଛୁ ଗେଟ୍ ଖୋଲା ଖୋଲା, ରାତି 12ଟା ନାଇଁ ଗୋଟେ ନାଇଁ, ସବୁବେଳେ ମୁଁ ସେ ଭକ୍ତ ନୁହଁ। ମାନେ କୋଉ ଭକ୍ତ ତାହେଲେ, ହେଲା କି? ମୁଁ ସେ ଭକ୍ତ ନୁହଁ। ଏତେ ବଡ ଗେଟ୍ ଟାକୁ ଶୀତରେ ଆସି ଖୋଲ ବନ୍ଦ କର, ଏ କର। ତୁ ଯୋଉ କହୁଛୁ, ଏତେ ଯୋଉ ହସିଲୁ, ଉଠୁ ତୁ। ମତେ ଏତେ ହସିଲୁ, ପୁରା ମାନେ ମଜା ଲାଗିଲା ଯେତକ ଭିଡିଓ ପୁରା ମାନେ ଭଲ ଲାଗିଲା।
ଆକ୍ଚୁଆଲି ମାମା 11ଟା ପରେ ହେଲେ ସେ ଖାଇବାକୁ ବାଢିବନି, ସେ ଶୋଇବ।
କୋଉଠି ଗୋଟେ ମୁଁ ସେ ଭକ୍ତ ନୁହଁ ଗୋଟେ।
ସେଇଦିନ ବାବା ସବୁବେଳେ ପିଟାନ୍ତି। ସିଏ ସେଦିନ ଆସିଥିଲା।
ଓ, ସେଇଥିପାଇଁ କହିଲେ ମୁଁ ତାହେଲେ ତ ବାବାଙ୍କୁ ବାବା ତାହେଲେ ଭକ୍ତ। ଏ ହେ, ତୋ ମାମା ବାବାଙ୍କୁ ଏତେ ଇଏ କରୁଛନ୍ତି।
ହଁ ବା, ସିଏ ବାବା ସେଦିନ ଯାତ୍ରା ଦେଖିବାକୁ ଯାଇଥିଲେ, ଅପେରା ଦେଖିବାକୁ ଯାଇଥିଲେ। ତ ସେଦିନ ମାମା ଘରେ ଥିଲା, ତାକୁ ଫୋନ କଲାଠୁ ଆସିଲା। ଆସିଲା ପରେ
ମାମା ତ ବାବାଙ୍କୁ ଯଦି ସପୋର୍ଟ ଦଉଛନ୍ତି, ମାନେ ଆଜିକା ଡେଟ୍ କେହି ବି ଦେବେନି।
ସତ ନା କଣ?
ମାନେ ଯାତ୍ରା ଦେଖିବାକୁ ପଠଉଛନ୍ତି। ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, କୁଆଡେ ଯିବ? ଯାତ୍ରା କଣ ଦେଖିବାକୁ ଯିବ? ମୁଁ ଯିବି ଯାତ୍ରା ବସ।
ନା, ମୋ ମାମା ମତେ କୁହେ, ତୁ ପଇସା ଥାରି କହିବ ଦଉନୁ, ସେ ଯିବେ ଦଉନୁ। କାହିଁକି ନା ସିଏ କାହିଁକି ନା ବାବା ଟିକେ ଯାତ୍ରା ପ୍ରେମୀ।
କଲେ
ମୋ ଭିତରେ ସେ କଳା କୋଉଠୁ ଆସିଲା?
କିନ୍ତୁ ମାମା ସେ ଭକ୍ତ
ବାବା ଭକ୍ତ।
ବାବା ଭକ୍ତ। ଯାଇ ହଉ।
ମାନେ ବାବା ତାଙ୍କ ଟୋକା ବେଳେ ଲୁନା ନେଇକି ମାନେ ଜେଜେ ଶୋଇବେ, ଲୁନା ନେଇକି ଷ୍ଟାର୍ଟ ବନ୍ଦ କରିକି ଲୁନା ଗଡେଇ ଗଡେଇ ନେବେ ସିଆଡେ, ଷ୍ଟାର୍ଟ ମାରିକି କୋଉ ଦୂରରେ ସେ ଯାତ୍ରା ଦେଖିକି ପୁଣି ଲୁନା ବନ୍ଦ କରି ଆଣି ଧୀରେ ଧୀରେ ମାକୁ ଡାକିବେ କବର ଝରକାରେ, ମାନେ ବାହାରିଲା ପରେ ବି।
କାଲି ଯୋଉ ଦୋକାନ ପାଖରେ ଛିଡା ହେଇଛୁ, ମୁଁ ଛିଡା ହେଇକିରି ଏକ କରୁଛି, ହସୁଛି।
କୋଉଠି?
ଏଁ, ଏଇ ଟୁଟୁ ଦୋକାନ ସାମ୍ନା ଆମ ସେପଟରେ ଭିତରୁ ସ୍କୁଲ।
କାଇଁ?
ଏକ କରୁଛି, ହସୁଛି। ମୋର ମନେ ପଡିଗଲା ମୁଁ ସେ ଭକ୍ତ ହେଲା କି। ମୁଁ ମତେ କହୁଛି, ମତେ ଜଗନ୍ନାଥ କହୁଛି, ଏକ କରୁଛ ନା ହସୁଛ? ମୁଁ କହିଲି ନାଇଁ ନା, ମୁଁ ତାକୁ କହିଲି, ମୁଁ ନାଇଁ, ଟିକେ ହସ ଲାଗିଲା ତ ହସିଦେଲି ଟିକେ। ଆଉ ହସୁଛି। ଭାଉଜ ରାତିରେ ଖାଇବା ପାଇଁ ତା ରୁଟି ଖାଉଛି, ହେଲା କି, ମୁଁ ହସୁଛି। ମତେ ହସୁଛ? ନାଇଁ, ମୁଁ ସେ ଭକ୍ତ ନୁହଁ।
ବାବା ତ ଡାଇଲଗ ଫେମସ ହେଇଗଲା।
ମୁଁ ସେ ଭକ୍ତ ନୁହଁ।
ବାବାର ଡାଇଲଗ ଫେମସ ହେଇଗଲା।
ହେଲା କି? ନା, ମୁଁ ସେ ଭକ୍ତ ନୁହଁ। ରାତି ଗେଟ୍ ଖୋଲ ବନ୍ଦ କର, ଏଡ ଗୋଟେ ପୁଣି ଏଡ ଗୋଟେ ଗେଟ୍, ଏଡ ଗୋଟେ ଗେଟ୍ ମାନେ କଣ?
ଇଣ୍ଡିଆ ଗେଟ୍ ନା କଣ?
ନାଇଁ, ମତେ ଲାଗୁଛି ମାମା ବୋଧେ ଗେଟ୍ ଟାକୁ ବ୍ୟାଗରେ ପୁରେଇକି ଆଣନ୍ତି, ଏଠି ଖୋଲା ଦେଇକି ଯାଆନ୍ତି, ପୁଣି ନେଇକି ଯାଆନ୍ତି। ମତେ ଲାଗୁଛି ଗେଟ୍ ଟାକୁ ଖୋଲିକି ରାତିରେ ପୁଣି ମତେ ଭିତରେ ପୁରେଇକି ଯାଆନ୍ତି, କିଚେନ ଫିଚେନ ରଖନ୍ତି ଗେଟ୍।
ନାଇଁ, ସିଏ ଆସେନି ନା କେବେ, ମ୍ୟାକ୍ସିମମ୍ ଟାଇମ ସେ ଆସେନି।
ବହୁତ ବଢିଆ।
ମ୍ୟାକ୍ସିମମ୍ ଟାଇମ ବାବା ଆସେ, ବାବା ଆସନ୍ତି।
ସେଥିପାଇଁ କହିଲେ ମୁଁ ସେ ଭକ୍ତ ନୁହଁ ଆଉ।
ହଁ, ବାବା ଆସେ ନହେଲେ ପୁଅ।
ତୋର ବି ତୁ ଜାଣିବା କଥା, ତୁ ବାବା ନାହାନ୍ତି, ଯାତ୍ରାକୁ ଯାଇଛନ୍ତି, ଜଲ୍ଦି ଯିବା କଥା। ଶୀତ କେମିତି ହଉଛି, ଯାହାହେଲେ ଗୋଟେ ଶୋଇଥିବେ ମାନେ ସିଏ ତ ଉଠଉଛ ଆଉ ତ ସିଏ ମାନେ ମୋ ପୁଅ ଆସିବ ବୋଲି କାନେଇକି ଅଛନ୍ତି, ଶୁଣିକି ଅଛନ୍ତି। ଆଉ କୋଉ ଲୋକ ଆସିଲେ ତ ଉଠେଇବେନି। ଆଉ ତୁ ଗୋଟେ କାମ କର, ଏତେ ଲେଟ୍ ହେଲା, ମୁଁ ଶୀତରେ ଉଠିପାରୁନି, ତୁ ଆଉ କୋଉଠି ରହିଯା, ମୁଁ ଆସନ୍ତୁ, ବାବା ନାହାନ୍ତି, ରହିଯା, ଏମିତି ବି କହିପାରିଥାନ୍ତି।
ନାଇଁ।
କିନ୍ତୁ ସିଏ ସେ ଭକ୍ତ ନୁହଁ, ବାବା ଭକ୍ତ।
ସରି, ମୁଁ ଭିଡ଼ିଓଟା ଅନ୍ କରିଥିଲି ଏଥିପାଇଁ କି ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ବୋଧେ ବହୁତ କମ୍ ଦେଖିବାକୁ ମିଳେ।
ଶୀତ ଦିନ ବେଶୀ ଦେଖିବାକୁ, ଶୀତ ଦିନ କିନ୍ତୁ ସବୁଦିନ ସିଏ ଯେବେ ଗାଡ଼ି ରଖିବା ପାଇଁ।
ଆକ୍ଚୁଆଲି ଥଣ୍ଡା ହେଇଗଲା। ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବି ଏବେ, ଦେଖନ୍ତୁ।
ଦେଖୁଛନ୍ତି।
କେତେ ଭଲ ପାଇବା।
2 hours later.
କଲି ହେଲା।
ମାନିବାକୁ ପଡ଼ିବ ତମକୁ, ଯାଇଲ ତମକୁ ମାନିବାକୁ।
ଅନେଇଲ, ଦି ଜଣ ଅନେଇଲ ଟିକେ ଏପଟୁ।
ଆସୁ, ଏଇଟା ବିଶ୍ୱାସ କରିବ, ମୋ ଲେଫ୍ଟ ହ୍ୟାଣ୍ଡର ମଝି ହାତର ଆଙ୍ଗୁଠି ମାନେ ନଖଟା ନୁହଁ, ପୁରା ଉପୁଡ଼ି ଯାଇଥିଲା। ମୁଁ ଘରେ ଲୁଚେଇକି ରଖିଥିଲି କି ମାନେ ଖାଲି
ଏବେ ବ୍ୟାକ୍ କପିଂ ସରିଲା। ଏବେ ଚେଷ୍ଟ କପିଂ ସରିଲା।
ଇଂଲିଶ।
3500।
ଏବେ ଭାଇର ବି ସରିଲାଣି।
Here we are done with front upper body. Close up the camera, bro. Turn yourself.
Camera ବୁଲୁନି ଏପଟେ।
ଫାଟି ଯାଉଛି।
ଫାଟି ଯାଉଛି, ଇଂଲିଶ କୁହ।
ମାଲ ଲାଗୁଛି ତାକୁ।
ଆମର ସେଠି ଗୋଟେ ଲୋକ ହେଲା, ପିଲା ଗୋଟେ ହେଲା, ସେ କପିଂ ଜିନିଷ କିଣିଦେଇଛି, ବୁଲି ବୁଲି ପଳେଇଛି।
ଭେରି ସିରିୟସଲି।
ମୁଁ ସେଠି କରୁଛି, ଆସେ ଏଇ ଦିନ କରିକି ଯାଅ।
ଆଉ ନିଖିଲ ଭାଇ ମ, ଏ ଆସୁ ଭାଇ, ନିଖିଲ ଭାଇ ଅଛି ତ ସେଇ ମ ଫିଜିଓଥେରାପି ଶିଖୁଛନ୍ତି ତ?
ହୁଁ, ଶିଖୁଛି।
ପଢୁଛି ପଢୁଛି।
ଲାଗି ଲାଗି।
ଆରେ ନାଇଁ, ସେ ଲଗେଇବେ କଣ ସେଇଟା ଲଗେଇବେ କଣ?
ତାପରେ ପୁରା ଯିବ, କିଛି ଗୋଟେ ଦେଖାଯିବ।
ଭାଇ, କଣ ଲାଗୁଛି ନା? ବାଇସେପରେ ମରା ହେଇନି, ବାଇସେପରେ ମରା ତାପରେ କହିବ।
ଓ, ଦିଟା ପାଇଁ ମିଶେଇକି ମାରିବ? ନା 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 ଭାଇ, ମୋର ଗୋଟେ ସରୁ। ଭାଇ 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 ଭାଇ, ମୋର ଗୋଟେ ସରୁ।
ଡବଲ ସାଇଡ୍ ହିଁ ଦିଆଯାଏ। ଲା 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 ଲା।
କୋଉଟା କଷ୍ଟ ହଉଛି ଭାଇ, ଦେଖନ୍ତୁ। ସିଏ ଜିମ୍, ଖାଲି ଜିମ୍ ଯାଉଛ ନା, ଏ ମହାପୁରୁଷକୁ ଖାଲି ଧରୁଛନ୍ତି ନା ଭାଇ, ଏଗୁଡ଼ା କାଇଁ ଦଉଛ?
ଭାଇ, ଆଉ କେତେ ସମୟ ରହିବ ଏଇଟା?
ମୋ ତ ବ୍ୟାଗ ଲାଗିଲେ ଛିଟକି ପଡେ, ମୋ କପିଲ ଛିଟକି।
ଓ ଓ! ଆଉ ଡାହାଣ ପଟ ଯୋଉଟା କରିବି, ସେଟା ଆଉ ଭିଡିଓ କରିପାରିବିନି, କାରଣ ଏପଟ ଆଉ ଅଚଳ ହେଇଗଲାଣି ହାତଟା, ହେଲା କି?
ଓ ଭାଇ, କଣ ଲାଗୁଛି ମ? ମଜା ଆସିବ ଭାଇ, 3-4 ମିନିଟ୍ ପରେ ଯୋଉ କଷ୍ଟଟା ଆସିବ, ମଜା ଆସିବ।
ଫାଷ୍ଟ ଫାଷ୍ଟ ପେନ୍ଟା ଲାଗିବ, ତାପରେ ଯୋଉଟା ଫିଲ୍ ହବ ମଜାଟା। ଭାଇ, କୋଉ କମ୍ପାନୀ ସବୁ ରଖିଛ ପ୍ରୋଟିନ୍ ବା? ଷ୍ଟ୍ରଙ୍ଗ ଅଛି, ଇମ୍ପୋର୍ଟେଡ୍ ଗୋଟେ ଅଛି। ତାପରେ ୟାର ପାୱାର, ଏସପି ପାୱାର ଅଛି, ଯୋଉଟା ସ୍ପୋର୍ଟସ ନ୍ୟୁଟ୍ରିସନ। ଆଉ ଡକ୍ଟର ପ୍ରୋଟିନ୍ ଅଛି ଆମର, welcome creatine.
Hello. ଠିଆ ହେଇ କର, ସେମିତି ତ ଭିଡିଓ କରୁଛ, କଣଟା କରୁଛ ଯେ ତାକୁ ପଛ କରୁଛ?
ଅଛି ଏଇଠି ଆମର ଯୋଉ ମହାନଦୀବାରେ।
ଆରେ, କ୍ୟାମେରାରେ ହାତ ଦେଇଛ।
କଣ କହିଲ?
ଓ, କଣ ଲାଗୁଛି ଆସିବ, ମଜା ଆସୁନି?
ହଁ।
ଭାଇ, ଶୁଣିଲ ଭାଇ, ଆଜି ତ ପୁରା ରେଷ୍ଟ, କାଲି ମାରିବ ନା କାଲି ରେଷ୍ଟ?
କାଲି ମାରିବା, କିଛି ଆସିନି। ହଉ। 5-6 ଘଣ୍ଟା ଗ୍ୟାପ୍ ଦିଆଯାଏ ଟିକେ।
ସୋରନେସ୍ ବୋଧେ ଯୋଉ ସୋଲ୍ଡରରେ ବୋଧେ ବହୁତ ସୋରନେସ୍ ଅଛି ନା? ଆସିବ ତ ବହୁତ ଅଛି, ରହିଗଲାଣି ପୁରା। ଟ୍ରାଇସେପ୍ ଖସିଗଲା ଆଉ ଭାଇ, ମାର ମାର, ଟ୍ରାଇସେପ୍ ଖସିଗଲା। ଏପଟେ ଏପଟେ। ଦବେଇ।
ଓ ଭାଇ, ଏପଟେ ଏଇଟା ଖସିଗଲା।
ହଉ।
କଣ ହେଲା?
କଣ ହବ ଦେଖିବନି, ଏବେ କିଛି ଜଣା ପଡିବନି।